ଆଜିକାଲି ଜେନେରେସନ୍ ଦେଖିବେ ବଢ଼ିଆ ଫିଲ୍ମଟା, ଯାହା ଦେଖିବା ଭଲ ଲାଗିଲା।
ଫିଲ୍ମ ତ ସରିନି, ଆପଣ ଦେଖିଲେ କେମିତି?
ଦେଖିଲୁ।
ଆଜ୍ଞା।
ଆଜିକାଲି ଚାଲିଛି ସେଇଆ, ଖାଲି ପର ପୁରୁଷ ପର ନାରୀ ବିଷୟରେ ଚାଲିଛି, ଯାହା ଫିଲ୍ମ ବି ହେଇଛି ସେଇଟା।
ଫିଲ୍ମଟା ହେଇଛି ଆକ୍ଚୁଆଲି ଯାହା ଚାଲିଛି, ଗୋଟେ ଅପର ମିଡିଲ କ୍ଲାସ୍ ଫ୍ୟାମିଲିରେ ଯାହା ଚାଲିଛି, ସେଇଟାକୁ ଆମେ ଦେଖେଇଛୁ ଆଜ୍ ଏ ମୁଭି। ଆଉ ମ୍ୟାମ୍ ବହୁତ ଭଲ କାମ କରିଛନ୍ତି। ମ୍ୟାମ୍ଙ୍କ ନିଜର ଷ୍ଟୋରି ଏଇଟା, ବିୟତ ପ୍ରଜ୍ଞା ତ୍ରିପାଠୀ ମ୍ୟାମ୍ଙ୍କର। ଆଉ ମୁଁ ବହୁତ ଲକି କି ମ୍ୟାମ୍ ମୋତେ ଚାନ୍ସ ଦେଇଛନ୍ତି ଏ ଫିଲ୍ମରେ। ତ ଆପଣମାନେ ଦେଖନ୍ତୁ ଆଉ।
ମାନେ ବିଦେହ ମାନେ କଣ, କଣ ପାଇଁ ଏଭଳିଆ ପିକ୍ଚର ଲୋକ ଦେଖିବାକୁ ଆସିବେ?
It's an art movie. ବିଦେହ means ଯାହାର ଦେହ ନାହିଁ। ଦେହ means body and ବିଦେହ means without body. ଯେତେବେଳେ ସେ ବହୁତ ଏକ୍ସପେକ୍ଟେସନ୍ କରିଥାଏ ଆଉ ଯେଉଁ ଜିନିଷଟା ହୁଏନି, ତ ତାର ଏକ୍ସପେକ୍ଟେସନର କ'ଣ ହୁଏ, ତାକୁ ନେଇକି ଫିଲ୍ମ ହେଇଛି ଆକ୍ଚୁଆଲି।
କଣ ଦର୍ଶକ କଣ ଦେଖିବେ, କଣ ଶିକ୍ଷା କଣ?
ଏଥିରେ ଗୋଟେ ସୋସିଆଲ ମେସେଜ ଅଛି। ଯେହେତୁ ଏଇଟା ଓମେନ୍ ସେଣ୍ଟ୍ରିକ ମୁଭି, ଆଉ ଘରେ ଘରେ ଆଜିକାଲି ଯୋଉ ସ୍ତ୍ରୀ ଲୋକମାନେ ଯାହା ଚାହୁଁଛନ୍ତି ତାଙ୍କୁ ମିଳୁନି, ଆଉ ତ ସେମାନେ ଫ୍ରଷ୍ଟ୍ରେସନ ଲେଭେଲ, ତାଙ୍କ ଡିପ୍ରେସନକୁ ଯାଇକିରି ମାନେ ସେମାନେ ଫ୍ୟାମିଲିକୁ ଟାଇମ୍ ଦଉଛନ୍ତି, ନିଜର କ୍ୟାରିୟର ଭୁଲି ଯାଉଛନ୍ତି, ନିଜର ଖୁସି ଭୁଲି ଯାଉଛନ୍ତି ଛୁଆ ସ୍ୱାମୀ ପାଇଁ। ତ ତାକୁ ନେଇକିରି ଆମେ ଗୋଟେ ଫିଲ୍ମ କରୁଛୁ। ଆଉ ଏଥିରେ ଗୋଟେ ସୋସିଆଲ ମେସେଜ ବି ଅଛି କି ସ୍ତ୍ରୀ ଲୋକମାନଙ୍କୁ ଏଇ ଫିଲ୍ମଟା ବେଶୀ ଭଲ ଲାଗିବ।
କାହାଣୀ କେମିତି କଣ ଅଛି?
କାହାଣୀ ତ ଆପଣ ଦେଖିଲେ ହିଁ ଜାଣିପାରିବେ କି କାହାଣୀଟା ଆକ୍ଚୁଆଲି କ'ଣ।
ଗୋଟେ ସ୍ତ୍ରୀ ଲୋକ ବାହାର ଲୋକ ପାଖକୁ ଯିବା, ତାଙ୍କ ସାଙ୍ଗରେ ବସାଟ କରିବା, ବାହା ହେଲା ପରେ, ପିଲା ଛୁଆ ବାହା କଲା ପରେ ଏଟା କେତେ ଠିକ୍?
ନା, ଏଇଥିରେ ସେମିତି କିଛି ବି ହେଇନି କି ତାର କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି କି ବାହାର ଲୋକମାନଙ୍କ ସାଙ୍ଗରେ ଅଛି, ସେମିତି କିଛି ବି ନାହିଁ। It's a pure art film. ଯୋଉଟା ସତ ଘଟଣା ସେଇଟାକୁ ଦେଖା ହେଇଛି। ଆଉ କିଛି ଭୁଲ ନଥାଏ, କିଛି ଠିକ ନଥାଏ। ଆମେମାନେ ସେଇଟାକୁ କହିଦଉ ଏଇଟା ଭୁଲ, ଏଇଟା ଠିକ, କିନ୍ତୁ ଯିଏ ଫିଲ୍ମ ଦେଖିବ ଆଉ ନିଜ ଉପରେ ରିଲେଟ୍ କରିପାରିବ, କାହିଁକି ନା ଭାବନ୍ତି ତ ଲୋକ ବହୁତ, କିନ୍ତୁ ତାଙ୍କୁ ଚାନ୍ସ ମିଳେନି। ତ ସେଥିପାଇଁ ଏ ଫିଲ୍ମରେ କୁହାହେଇଛି କି କିଛି ଭୁଲ ନୁହଁ ଆଉ କିଛି ଠିକ ନୁହଁ। ତ ତାକୁ ନେଇକି ଫିଲ୍ମଟା ହେଇଛି।
କଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ମୁଁ ସେୟା କହିବି କି ଆପଣ ଆସନ୍ତୁ ଆଉ ବିଦେହ ଦେଖନ୍ତୁ। ଆଉ ଏଥିରେ ଗୋଟେ ସୋସିଆଲ ମେସେଜ ବି ଅଛି କି ଫିଲ୍ମ ଆଜିକାଲି ସୋସାଇଟିରେ କ'ଣ ସବୁ ଚାଲିଛି, ତାକୁ ନେଇକି ଏ ଫିଲ୍ମଟା। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। Thank you.